ବ୍ରାହ୍ମଣୀ ଏବଂ ବୈତରଣୀରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣି ନିଷ୍କାସନ ପାଇଁ 4 ଦିନ ସମୟ ଲାଗିବ। ସୁବର୍ଣ୍ଣରେଖା ଏବଂ ଜଳକାରେ ବନ୍ୟା ସ୍ଥିତି ନାହିଁ। ଆଜି ବର୍ଷା କମ୍ ରହିଛି, ରାତି ପର୍ଯ୍ୟନ୍ତ ପାଣି ବଢ଼ିବ, ପରେ ପାଣି କମିବ। ଝାଡ଼ଖଣ୍ଡରେ ବର୍ଷା ଯଦିଓ ରହିଛି, କିନ୍ତୁ ଓଡ଼ିଶା ପାଇଁ ସମସ୍ୟା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ତ ଆମେ ଉତ୍ତର ଓଡ଼ିଶାରେ ପାଇସାରିଛେ, 15 ଦିନ ହେଲା ଚାଲିଛି। କାଲିଠୁ ଯେଉଁ ଲୋ ପ୍ରେସର ଆରମ୍ଭ ହୋଇଥିଲା, ତାର ପ୍ରଭାବ ଆଜି କମିଯାଇଛି। କିନ୍ତୁ ମୁଖ୍ୟତଃ ଆମେ ବୈତରଣୀରେ ବେଶୀ ବନ୍ୟା ଆଜି ଆଶଙ୍କା କରୁଛୁ। ବ୍ରାହ୍ମଣୀରେ ବନ୍ୟା ହେବାର ଆଶଙ୍କା ନାହିଁ, କାରଣ ଏବେ ଜଷ୍ଟ ଜେନାବଦା ପାଖରେ ଆମର ଡେଞ୍ଜର ଲେବୁଲ ଛୁଇଁଛି ପାଣି, ଆଉ ଉପରକୁ ସେ ଲେବୁଲ ବଢ଼ିବ ନାହିଁ। ତେଣୁ ଦୁଇଟା ନଦୀରେ ଆମର ବର୍ତ୍ତମାନ ବନ୍ୟା ସ୍ଥିତି ଅଛି। ଗୋଟେ ହେଲା ଆମର ବ୍ରାହ୍ମଣୀ ଆଉ ବୈତରଣୀ। ବୈତରଣୀରେ ଆମେ ଟିକେ ବନ୍ୟା ଫେସ୍ କରିବା 2 ଦିନ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ରାଧା ଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରାଧା ଗୋବିନ୍ଦ, ବର୍ତ୍ତମାନ ସ୍ଥିତି କେମିତି? କାରଣ ନଦୀର ଜଳସ୍ତର ବଢୁଛି ଏବଂ ବନ୍ୟା ସ୍ଥିତି କଥା ଯଦି ଆମେ ଦେଖିବା, ବିଭିନ୍ନ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହେଲାଣି। କିଭଳି ସତର୍କ ନଜର ରଖାଯାଇଛି ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ପୁଣି ଥରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ଅଞ୍ଚଳବାସୀଙ୍କ ମନରେ ପୁଣି ଭୟର ବାତାବରଣ ସୃଷ୍ଟି ହେଇଛି। କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ତା ଦ୍ୱାରା ବସ୍ତା ବ୍ଲକର 18ଟି ପଞ୍ଚାୟତ ଲୋକମାନେ ପ୍ରଭାବିତ ହୋଇଥିଲେ। ହଜାର ହଜାର ହେକ୍ଟର ଚାଷ ଜମିତ ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଇଏ ପୁଣି ଗତକାଲି ରାତିରୁ ଯେଉଁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ମୋ ପଛପଟ ଯେଉଁ ଗାଁଟି ଦେଖୁଛନ୍ତି, ଇଏ ହେଉଛି ବସ୍ତା ବ୍ଲକର ପୁଟୁରା ପଞ୍ଚାୟତର ଗାଁ ଗୁଡ଼ିକ ରହିଛି। ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗାଁ ଗୁଡ଼ିକ ବୁଡ଼ି ଯାଇଛି। ଆରପଟେ ସମ୍ପୂର୍ଣ୍ଣ କେବଳ ଖାଲି ପାଣି ଆଉ ପାଣି ଦେଖାଯାଉଛି, କାହିଁକି ନା ଲଗାଣ ବର୍ଷା ଲାଗି ରହିଛି ଗତକାଲି ରାତିରୁ। ପୂର୍ବରୁ ଯେଉଁ ବନ୍ୟା ପାଣି ଆସିଥିଲା, ସେ ବନ୍ୟା ପାଣି ଗାଁରେ ଛାଡ଼ି ନାହିଁ। ପୁଣି ଏ ଯେଉଁ ବର୍ଷା ରାତିରୁ ଲାଗି ରହିଛି, ଅବିଶ୍ରାନ୍ତ ବର୍ଷା, ତା ଦ୍ୱାରା ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଏବଂ ବିଶେଷ କରି ଦେଖିବା ଗୃହପାଳିତ ପଶୁମାନେ, ଯେହେତୁ ଚାରିଆଡ଼େ ପାଣି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥା ହେବା ଆଜ୍ଞା, ଯେହେତୁ ଗତ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ପୁଣି ଏ ବନ୍ୟା ପୁଣି ଗତକାଲି ରାତିରୁ ଅବିଶ୍ରାନ୍ତ ବର୍ଷା, ଆଜ୍ଞା କିଭଳି ଭାବରେ ଲୋକମାନେ ରହୁଛନ୍ତି ଏ ଗାଁରେ?
ଆଜ୍ଞା, ଆଜି 15 ଦିନ ହେଲାଣି ବନ୍ୟା ଆସିକି ପୁଣି ବନ୍ୟା ହେଲାଣି, କିନ୍ତୁ ଆଜି ଏ ଗାଁରେ 200ରୁ 300 ଲୋକ, ଗରିବ ଶ୍ରେଣୀ ଲୋକ ବସବାସ କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଦେଖା ନାହିଁ। ସରପଞ୍ଚ ମହୋଦୟ ସିଏ ଆସିଥିଲେ 2 ଦିନ 3 ଦିନ ଆଗରୁ, 200 300 ଲୋକଙ୍କ ପାଇଁ 2000 ଟଙ୍କା 30 କିଲୋ ଚାଉଳ ଦେଇକି ଯାଇଛନ୍ତି। ଆଜି ସକାଳେ ମଧ୍ୟ ଆସିଥିଲେ, କହିଲେ ତୁମେ ପୁଣି ରୋଷେଇ କର, ମୁଁ ଚୁଡ଼ା ଚାଉଳ ଦେବି ଆଉ ପନିପରିବା ତୁମେ କିଣି ଆଣ, ମୁଁ ପଇସା ପଠେଇମି। ଗରିବ ଲୋକ ତାପରେ ସକାଳେ ମଝିରେ କହିଲେ ଚାଉଳ ନେଇଯାଅ। ଲୋକମାନେ ଲୋକ ବହୁତ ଦୁଃଖରେ ଅଛନ୍ତି।
କେମିତି ରହୁଛନ୍ତି ଆଜ୍ଞା?
ଖାଦ୍ୟ ଆଜି ରୋଷେଇ କରିବେ ବୋଲି ତାଙ୍କ ପାଉନାହାନ୍ତି। ସରକାର ଚାଉଳ ଦେବ ବୋଲି ଆମ ସରପଞ୍ଚ ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ଚାଉଳ ପହଞ୍ଚି ପାରିନି।
ଆଜ୍ଞା, ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଯେଉଁ ପୁଟୁରା ପଞ୍ଚାୟତର। ଆଜ୍ଞା, ଯେହେତୁ ଆପଣମାନେ ସବୁ ଛିଡ଼ା ହେଇଛନ୍ତି, ହାତରେ ଗଗରା ଧରୁଛନ୍ତି, କୁଆଡ଼େ ଯାଉଛନ୍ତି ଆଜ୍ଞା?
ଆମେ ଜଳ ଆଣିତେ ଯିବା, ଜଳ ନାହିଁ ଏଠି, ଜଳ ବି ସୁବିଧା ନାହିଁ। ଆଉ ଭାତ ଆଜି ତ
ଗାଁ ଭିତରେ କେତେ ପାଣି?
ସରପଞ୍ଚ ଗାଁ ଭିତରେ ଆଉ ଆମେ ତ ବାହାରି ପାରୁନେ ପାଣିର, ଘରର ବି ପାଣି, ଆଉ ଛୁଆ ପିଲା ଖାଇପାରୁନାହିଁ। ଛୁଆ ପିଲା ବହୁତ କଷ୍ଟରେ ଅଛି, ଆମେ ବି ବାହାରି ପାରୁନାହିଁ। ଆଉ ଗୋରୁ ଗାଈ ସେମାନେ ବି ଖାଇପାରୁନି। ଆମେ କିସ କରିବା? ଆମେ କିଛି ନ ବୁଦ୍ଧି ପାଇ ଆମେ ଗୋରୁ କହୁଛି ଉଡ଼ିଦେବା। ଆଉ ଇଏ
ଘରେ କେତେ ପାଣି ଆଜ୍ଞା? ଘରେ କେତେ ପାଣି ପଶିଛି?
ଘରେ ଆଣ୍ଠିଏ ପାଣି, ଆଉ ଛୁଆ ପିଲା ରହିବା ପାଇଁ ବଡ଼ ଅସୁବିଧା ସେମାନେ।
ଆଜ୍ଞା, ହାତରେ ଆପଣ ଗାଗରା ଧରୁଛନ୍ତି, କୁଆଡ଼େ ଯାଉଛନ୍ତି ଏତେ ପାଣିରେ ଭରିକି ଆଜ୍ଞା?
ଆଜ୍ଞା, ଆମେ ବାଲିସାହି ଯାଉଛୁ ପାଣି ଆଣିବା ପାଇଁ। ଆମର ସେଠି ରୋଷେଇ ହେବ କହିଛି। ଆମେ ପାଣି ନେଇ ଆସିଲାକୁ ଚାଉଳ ପତ୍ର କିଛି ନାହିଁ। ଆମ ସରପଞ୍ଚ ଦେବେ କହିକି କିଛି ଦେଉନାହିଁ। ଆମେ ଖାଇବୁ କ'ଣ? ଛୁଆ ପୁଆ ଖାଇବାକୁ ଆମେ ତ ଆମ ଦୁଃଖ ତ ବୁଝୁନାହାନ୍ତି କାହିଁ। ଆମେ କ'ଣ କରିବୁ? ସରକାର ସବୁ କଥା ବୁଝୁଛନ୍ତି। ଛୁଆ ପିଲାଙ୍କର ଡ୍ରେସ୍, ସ୍କୁଲ ସାର୍ଟ ପ୍ୟାଣ୍ଟ ଆଜ୍ଞା ସବୁ ଦେଉଛନ୍ତି, ପାଠ ପାଇଁ ସବୁ ଦେଉଛନ୍ତି, କିନ୍ତୁ ରାସ୍ତା ପାଇଁ ଟିକେ ଦେଉନାହାନ୍ତି। କିଛି ରାସ୍ତା କରୁନାହିଁ କି ଛୁଆମାନେ ଯିବେ କେମିତି ସ୍କୁଲ? ସରକାର ତ ସବୁ ଦେଉଛି, ଛୁଆମାନେ ବାହାରିଲେ ସିନା ସେମାନେ ପିନ୍ଧିବେ, ଇଏ କରିବେ।
କେତେ ପାଣି ପଶି ଆଜ୍ଞା?
ଘରେ ଆଣ୍ଠିଏ ପାଣି, ଆମେ ରୋଷେଇ କରି ଖାଇବୁ କ'ଣ? ଏମିତି ତ ସରପଞ୍ଚ ଦେବେ କହିକି ତ ଦେଲେନି, ଆମେ କରିବୁ କ'ଣ? ଛୁଆ ପୁଆ ଖାଇ ନ ଖାଇକି ରହିବେ।
ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ମହିଳାମାନଙ୍କ ଆଖିରୁ ଲୁହ ଆସିଯାଉଛି, କାହିଁକିନା ବାରମ୍ବାର ବନ୍ୟା ଦୁର୍ଦ୍ଦଶା ଏ ବସ୍ତାବାସୀଙ୍କୁ ଗୋଟେ ପ୍ରକାର ତାଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଯେହେତୁ ଚାଷବାସ ତ ସମ୍ପୂର୍ଣ୍ଣ ଉଜୁଡ଼ି ଗଲାଣି, ତାପରେ ଯେଉଁ ଲଗାଣ ବର୍ଷା, ଅବିଶ୍ରାନ୍ତ ବର୍ଷା ଆଉ ବନ୍ୟା ପାଣି ଲୋକମାନଙ୍କୁ ଗୋଟେ ଅସ୍ତବ୍ୟସ୍ତ କରି ପକାଏ। ସେମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଏମିତିକି ତାଙ୍କ ପାଖରେ ପିଇବା ପାଣି ମଧ୍ୟ ନାହିଁ। ସୁନିତା।
ନିହାତି ଭାବରେ ଦୁର୍ଦ୍ଦଶା ଭିତରେ ଲୋକଙ୍କ ଜୀବନ କଟୁଛି, କାରଣ ଘରେ ପାଣି ପଶିଛି ଏବଂ ନାହିଁ ନଥିବା ଅସୁବିଧା ଲୋକେ ଭୋଗୁଛନ୍ତି। ଅଧିକ ଆଲୋଚନା କରୁଥିଲେ ବନ୍ୟା ପ୍ରଭାବିତ ଲୋକଙ୍କ ସହିତ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।